ଏବେ ଆପଣ ଟିକେ ଆରାମସେ ଶୋଇ ପଡ଼ନ୍ତୁ ଫ୍ରେଣ୍ଡ, କାରଣ ଖୁବ୍ ଶୀଘ୍ର ଆପଣଙ୍କ ଆଖିରୁ ନିଦ ହଜିଯିବ। କାହିଁକି ନା ଯେତେବେଳେ ଏ ଫାଇଲ୍ କବର୍ଡ଼ରୁ ମୁଁ ଗାୟବ କରିନି ମହାନ୍ତି ପାଖରେ ପହଞ୍ଚେଇ ଦେବି, ଆଉ ସେତେବେଳେ ଆପଣଙ୍କ ବିଜନେସକୁ ଲାଗିବ 440 ଭୋଲ୍ଟର ବହୁତ ବଡ଼ ଝଟକା। ଆଉ ଆପଣ ଦେଖି ଚାଲନ୍ତୁ ମୁଁ ତମ ସମସ୍ତଙ୍କୁ କେମିତି ଧ୍ୱଂସ କରୁଛି।
ଆ ଗଛଟା ଦେଖିଲୁ କେମିତି ଶୁଖିଗଲାଣି। ଏ ସେ ଦେଖ, ସେ ଗଛ ମୂଳେ କେତେ ଅଳିଆ, ତୁ ସଫା କରୁନୁ କି? ଯା ଗଲୁ ଟିକେ ସଫା କରିଦବୁ, ଭଲସେ ଓଳେଇ ଦେ। ସେପଟା ସେ ଗଛ ମୂଳ ଟିକେ ଭଲସେ ସଫା କର। ଏଇ ସେ ଓଳା ବନ୍ଦ କଲୁ। ଆ ଏଇ ଗଛ ମୂଳ ଟିକେ ପାଣି ଦେ, ଶୁଖିକି ପୁରା ମରିଗଲାଣି। ଯା ସେ ଗଛ ମୂଳେ ପାଣି ଦେଲୁ, ଯା ଆଗ ସେଇ ଗଛ ମୂଳେ ପାଣି ଦେ। ଏଇ ଜାର ଏଇଠି ଏମିତି କାହିଁକି ପଡ଼ିଛି? ୟାକୁ ଏଇଠି ଆଣି କିଏ ରଖିଲା? ମାଳତୀ, ଏ ଜାର ତୁ ଏଇଠି ଆଣି ପକେଇଥିଲୁ କି?
ନାଇଁ ବଡ଼ ଭାଉଜ, ମୁଁ ଏ ଜାର ଏଠି ଆଣି ପକେଇନି।
ଆଶ୍ଚର୍ଯ୍ୟ, ଏ ଜାରକୁ ଏଠିକୁ ଆଣିଲା କିଏ? ଆଉ ଯଦି ବା ଆଣିଲା, ତାହେଲେ ତାକୁ ଏଠି ଏମିତି ପକେଇ ଦେଇକି ଚାଲି ଯାଇଛି କାହିଁକି? ମାଳତୀ, ଯା ତୁ ତ କାମ କର। ହାତ ଏତେ ଅଠାଳିଆ ଅଠାଳିଆ ଲାଗୁଛି। ଇଏ ତ ମହୁ ବାସ୍ନା ହଉଛି। ହଁ ତ, ଇଏ ତ ମହୁ ଅଠା ଲାଗିକି ରହିଛି ଏଥିରେ। ତାହେଲେ ମହୁ ଥିବା ଜାର୍ ଏଠି ଆଣି କିଏ ରଖିଲା? କାଲି ସାନ ମାଙ୍କୁ ମହୁମାଛିମାନେ ସାଂଘାତିକ ଭାବେ କାମୁଡ଼ି ପକେଇଥିଲେ, ଆଉ ଆଜି ଏ ମହୁ ଅଠା ଲଗା ଜାର୍ ଏଇଠି। ତା ମାନେ ସେ ମହୁମାଛିମାନେ ନିଜେ ନିଜେ ଏଠିକି ଆସିନଥିଲେ, କେହି ତାଙ୍କୁ ଜାଣି ଶୁଣି ଏଠିକି ନେଇକି ଆସିଥିଲା ନିଶ୍ଚୟ। କିନ୍ତୁ କିଏ ଆଣିଥିଲା ସେ ମହୁମାଛିମାନଙ୍କୁ ଏଠିକି? ତା ମାନେ ସାନ ମାଙ୍କ ଉପରେ ସେ ମହୁମାଛି ଆକ୍ରମଣ ଜାଣି ଶୁଣି କରାଯାଇନି ତ? ଇଏ ଆଉ ଦିଦିର କାମ ନୁହେଁ ତ?